ଭୁବନେଶ୍ୱରରେ ନର୍ସିଂ ଛାତ୍ରୀଙ୍କ ଆତ୍ମହତ୍ୟା ଘଟଣାରେ ସାଇଣ୍ଟିଫିକ୍ ଟିମ୍ର ତଦନ୍ତ ଜାରି। ଅନ୍ୟପଟେ ଆଜି ମୃତ ନର୍ସିଂ ଛାତ୍ରୀଙ୍କ ମୃତଦେହକୁ ବ୍ୟବଚ୍ଛେଦ ପାଇଁ କ୍ୟାପିଟାଲ ହସ୍ପିଟାଲକୁ ପଠାଯାଇଛି। ବ୍ୟବଚ୍ଛେଦ ପରେ ପରିବାର ଲୋକଙ୍କୁ ମୃତଦେହ ହସ୍ତାନ୍ତର କରାଯିବ। କାହିଁକି ଜୀବନ ହାରିଲେ ନର୍ସିଂ ଛାତ୍ରୀ, କାରଣ ଖୋଜିବା ପାଇଁ ହଷ୍ଟେଲ ୱାର୍ଡେନ ଓ ସହପାଠିନୀମାନଙ୍କ ବୟାନ ରେକର୍ଡ କରୁଛି ପୋଲିସ। ହଷ୍ଟେଲରୁ ମୃତ ଛାତ୍ରୀ କୁନି କହଁରଙ୍କ ଏକ ଖାତା ଜବତ କରିଥିଲା ପୋଲିସ। କ'ଣ ଲେଖା ରହିଛି ଖାତାରେ, ସେ ନେଇ ଯାଞ୍ଚ ଚାଲିଛି। ମୃତ ଛାତ୍ରୀଙ୍କ ପରିବାର ଲୋକେ ବଲାଙ୍ଗୀରରୁ ଆସି ଭୁବନେଶ୍ୱରରେ ପହଞ୍ଚିଛନ୍ତି। ସେମାନଙ୍କର ମଧ୍ୟ ବୟାନ ରେକର୍ଡ କରାଯିବ। ଗତକାଲି ଝୁଲନ୍ତା ଅବସ୍ଥାରେ ଏୟାରଫିଲ୍ଡ ଥାନା ଜାମୁକୋଳି ଅଞ୍ଚଳରୁ କୁନି କହଁରଙ୍କ ମୃତଦେହ ଜବତ କରାଯାଇଥିଲା। ସେ ପ୍ରଥମ ବର୍ଷର ନର୍ସିଂ ଛାତ୍ରୀ ଥିଲେ। ଅଧିକ ସୂଚନା ପାଇଁ ଆମ ଭୁବନେଶ୍ୱର ରିପୋର୍ଟର ଚିନ୍ମୟ ପଟ୍ଟନାୟକ ବର୍ତ୍ତମାନ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି। ଚିନ୍ମୟ, ସାଇଣ୍ଟିଫିକ୍ ଟିମ୍ ତଦନ୍ତ ଜାରି ରଖିଛି ମୃତ ନର୍ସିଂ ଛାତ୍ରୀଙ୍କ ମୃତ୍ୟୁ ଘଟଣାରେ ଏବଂ ତାଙ୍କ ମୃତଦେହକୁ ମଧ୍ୟ ବ୍ୟବଚ୍ଛେଦ ପାଇଁ ପଠାଯାଇଛି କ୍ୟାପିଟାଲ ହସ୍ପିଟାଲକୁ।
ଦେଖନ୍ତୁ, ଯେଉଁଭଳି ଭାବରେ ଆମେ ଜାଣିଛେ, ସାଇଣ୍ଟିଫିକ ଟିମ୍ ଆସି ପହଞ୍ଚିଥିଲା ଏବଂ ପୋଲିସର କଡ଼ା ସୁରକ୍ଷା ବଳୟ ଭିତରେ ମୃତ ଯୋଉ ନର୍ସିଂ ଛାତ୍ରୀ ଅଛନ୍ତି ତାଙ୍କ ମର ଶରୀରକୁ ନିଆଯାଇଛି ଏବଂ ଯେଉଁଭଳି ଭାବେ ଶବ ବ୍ୟବଚ୍ଛେଦ ମଧ୍ୟ ହେବ ଏବଂ ସମସ୍ତଙ୍କର ଅପେକ୍ଷା ରହିବ ଶବ ବ୍ୟବଚ୍ଛେଦ ରିପୋର୍ଟକୁ। ତାପରେ ଆହୁରି ସ୍ପଷ୍ଟ ଚିତ୍ର ଆସିପାରିବ ଏଇ ଆତ୍ମହତ୍ୟାର କାରଣ କଣ ଏବଂ ଯେଉଁଭଳି ଭାବରେ ପୋଲିସ ମଧ୍ୟ ତଦନ୍ତ କରୁଛି, ତାପରେ ସ୍ପଷ୍ଟ ଭାବରେ ଜଣାପଡିବ କି ଆତ୍ମହତ୍ୟାର କଣ କାରଣ ରହିଛି। ଗୋଟେ ପଟରେ ଆମେ ଯେତେବେଳେ ତାଙ୍କ ପରିବାର ଲୋକଙ୍କ ସହିତ ଆଲୋଚନା କରୁଥିଲୁ ଏବଂ ପରିବାର ଲୋକ କହିଥିଲେ ସେଭଳି କିଛି ପାରିବାରିକ ସମସ୍ୟା ନଥିଲା। ତେବେ ବଡ କଥା ହଉଛି, ଯଦି ପାରିବାରିକ ସମସ୍ୟା ନଥିଲା ତ ଏତେ ବଡ ଗୋଟେ ଚରମ ପନ୍ଥା ଆପଣେଇବା ପାଇଁ କି ଆପଣେଇଛନ୍ତି କାହିଁକି ବୋଲି ଗୋଟେ ପ୍ରଶ୍ନ ଆସୁଛି ସମସ୍ତଙ୍କ ମନରେ। ଏବଂ ଯେଉଁଭଳି ଭାବେ ଯେତେବେଳେ ତଦନ୍ତର ଦିଗ ଆଗକୁ ବଢିବ, ସାଇଣ୍ଟିଫିକ ଟିମ୍ ଆସି ପହଞ୍ଚି ସାରିଛି ଏବଂ ସେ ମଧ୍ୟ ତଦନ୍ତ କରିସାରିଛି। ଯେତେ ସମୟ ଆଗକୁ ବଢିବ, ନିଶ୍ଚିତ ରୂପରେ ଆମେ ଆଶା କରିପାରିବା ସେତେ ସ୍ପଷ୍ଟ ଚିତ୍ର ଆସିପାରିବ କି ଏ ଆତ୍ମହତ୍ୟାର କଣ ମୁଖ୍ୟ କାରଣ ରହିଛି। ଗୋଟେ ପଟେ ଯଦି ଦେଖିବା, ତାଙ୍କର କଲେଜର ଯୋଉ ୱାର୍ଡନ ଥିଲେ, ୱାର୍ଡନଙ୍କ ସହିତ ମଧ୍ୟ ଆଲୋଚନା କରାଯାଇଥିଲା। ସିଏ ମଧ୍ୟ ଗଣମାଧ୍ୟମ ପ୍ରଶ୍ନର ଉତ୍ତରରେ ସେ ମଧ୍ୟ କହିଛନ୍ତି କି ତାଙ୍କର କୌଣସି ପାରିବାରିକ ସମସ୍ୟା ନାହିଁ କିମ୍ବା ଯୋଉ ଯଦି କହିପାରିବା ଯୋଉ ଆର୍ଥିକ ପଇସା ବା ଯୋଉ ଡ୍ୟୁରେସ୍, ଯୋଉ ମାସିକିଆ ତାଙ୍କର ଯୋଉ ପଇସା ରହିଥାଏ ଇନଷ୍ଟିଟ୍ୟୁସନରେ ଦେବା ପାଇଁ, ସେ ପଇସା ବି କିଛି ସେମିତି ବକାୟା ନଥିଲା। ତ ସେ କିନ୍ତୁ ମାନସିକ ଭାବରେ ଚାପଗ୍ରସ୍ତ ଥିଲେ ଏବଂ ଦୀର୍ଘ ଦିନ ହବ ମାନସିକ ଭାବରେ ଯେହେତୁ ଚାପଗ୍ରସ୍ତରେ ରହିଥିଲେ, ତ ତାଙ୍କର କଣ କାରଣ ରହିଥିଲା, କଣ ସମସ୍ୟା ରହିଥିଲା, ତା ସେ ସ୍ପଷ୍ଟ ଭାବରେ ତାଙ୍କ ସାଙ୍ଗସାଥୀଙ୍କୁ ମଧ୍ୟ କହିନାହାନ୍ତି। ତେଣୁ ନିଶ୍ଚିତ ରୂପରେ ଯେତେବେଳେ ପୋଷ୍ଟମର୍ଟମ ରିପୋର୍ଟ ଆସିବ, ସମସ୍ତଙ୍କର ଅପେକ୍ଷା ରହିଛି, ପୋଲିସ ଅଧିକାରୀଙ୍କର ଅପେକ୍ଷା ରହିଛି। ନିଶ୍ଚିତ ରୂପରେ ପୋଷ୍ଟମର୍ଟମ ରିପୋର୍ଟ ଆସି ସାରିଲା ପରେ ଆହୁରି ଚିତ୍ର ସ୍ପଷ୍ଟ ହୋଇପାରିବ କି ଯୋଉ ସୁଇସାଇଡ ର ଯଦି ବା ଯୋଉ କୁହାଯାଏ ଯେ ଆତ୍ମହତ୍ୟା କରିଥିବେ, ତ ନିହାତି ରୂପରେ ଆତ୍ମହତ୍ୟାର ସମସ୍ତ ଦିଗର ତଥ୍ୟ ସମ୍ପୂର୍ଣ୍ଣ ରୂପେ ପୋଲିସ ପାଖରେ ପହଞ୍ଚି ପାରିବ ବୋଲି ଆମେ କହିପାରିବା।
ବହୁତ ଧନ୍ୟବାଦ ଚିନ୍ମୟ ସମସ୍ତ ସୂଚନା ପାଇଁ। ଚିନ୍ମୟ ପଟ୍ଟନାୟକ ଆମ ଭୁବନେଶ୍ୱର ରିପୋର୍ଟର ବିସ୍ତୃତ ଭାବେ ଫୋନ୍ ଲାଇନରେ ସୂଚନା ଦେଉଥିଲେ।